ହୋ ଭାଇ, ମୋବାଇଲ କାଢ଼।
ନିରନ୍ତର ଭାବରେ ବିଜୁ ଜନତା ଦଳ ଆମର ସାଙ୍ଗଠନିକ କାର୍ଯ୍ୟକଳାପ ଜାରି ରଖିଛୁ। ମୋର ଆଶା ଏବଂ ଗଭୀର ବିଶ୍ୱାସ, ଆସନ୍ତା ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଆମକୁ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
କେତେ ସିଟ୍ ତଥାପି ସାର୍ ଆଶା କରିହେଉଛି? କାହିଁକିନା ପୂର୍ବରୁ ଯେଉଁ ନାରା ଦିଆହେଉଥିଲା।
ଗଣତନ୍ତ୍ରରେ ଗୋଟିଏ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟିଏ ଦୃଢ଼ ବିରୋଧୀ ଦଳର ସେତିକି ଆବଶ୍ୟକତା ରହିଛି, ଯାହାଫଳରେ ଗଣତନ୍ତ୍ର ସୁଦୃଢ଼ ହୁଏ। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣଙ୍କର ଅତୁଟ ଆସ୍ଥା ବିଶ୍ୱାସ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସହିତ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ସେଇ ଅତୁଟ ଆସ୍ଥା ବିଶ୍ୱାସ ଜାରି ରହିବ।